ଟାଟା ପାୱାର ମନମାନିକୁ ବିରୋଧ କରି କଟକ ନଗର ବିଜେପି ପକ୍ଷରୁ ବିକ୍ଷୋଭ।
ବିଦ୍ୟୁତ ଦର କମିବା ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି। ଆମର ଦାବି, ଆମର ଦାବି। ବିଦ୍ୟୁତ କାଟ ବନ୍ଦ ହେବା ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଯୁବ ମୋର୍ଚ୍ଚା ଜିନ୍ଦାବାଦ।
କଟକରେ ବିଦ୍ୟୁତ ବିଭାଗର ମନମାନିକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ି ଚାଲିଛି। ଏହାର ପ୍ରତିବାଦରେ ମଙ୍ଗଳବାର ଦିନ କଟକ ନଗର ବିଜେପି ପକ୍ଷରୁ ଟାଉନ ହଲ୍ଠାରେ ଥିବା ଟାଟା ପାୱାର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି ପକ୍ଷରୁ କୁହାଯାଇଛି ଯେ କଟକରେ ପ୍ରତ୍ୟେକ ଦିନ ବିନା ସୂଚନାରେ ବିଦ୍ୟୁତ କଟ୍ ହେଉଛି, ଯାହାଫଳରେ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ଧନୀ ଗୋଷ୍ଠୀମାନଙ୍କ ଉପରେ କୋଟି କୋଟି ଟଙ୍କାର ବିଦ୍ୟୁତ ବିଲ୍ ବକେୟା ପଡ଼ିଥିବା ବେଳେ ଗରିବ ମଧ୍ୟବିତ୍ତ ଶ୍ରେଣୀୟ ଲୋକମାନଙ୍କଠାରୁ ଶୋଷଣ କରି ଜୋର ଜବରଦସ୍ତ ବିଦ୍ୟୁତ ବିଲ୍ ଆଦାୟ କରୁଥିବାର ଅଭିଯୋଗ କରିଛି ବିଜେପି। ଅନ୍ୟପଟେ ବେସଜଡ଼ା ବିଦ୍ୟୁତ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ କୋଟି କୋଟି ଟଙ୍କାର ବ୍ୟୟ ବରାଦ ହେଉଛି, ଅଥଚ କଟକ ଭଳି ସ୍ଥାନରେ ବ୍ୟୟ ବରାଦ ଅର୍ଥ ବାଟବଣା ହେଉଛି ବୋଲି ବିଜେପି ଅଭିଯୋଗ କରିଛି। ତେଣୁ ତୁରନ୍ତ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯିବା ସହ ଆବଶ୍ୟକ ଭିତ୍ତିଭୂମିକୁ ସଠିକ୍ ଢଙ୍ଗରେ କାର୍ଯ୍ୟ କରାଯାଉ, ନଚେତ୍ ଏହି ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ କହିଛନ୍ତି ବିଜେପି କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।